ଆପଣମାନଙ୍କ ମନରେ ଦିନେ ନା ଦିନେ ପ୍ରଶ୍ନ ଆସିଥିବ ଯେ ଶ୍ରୀକୃଷ୍ଣ କାହିଁକି 16,108ଟି ସ୍ତ୍ରୀଙ୍କୁ ବିବାହ କରିଲେ ଓ କିଛି ଲୋକ ଶ୍ରୀକୃଷ୍ଣଙ୍କୁ ଖରାପ ଭାବୁଛନ୍ତି ଓ ଏହା ମଧ୍ୟ କହୁଛନ୍ତି ଯେ ଶ୍ରୀକୃଷ୍ଣ ଯଦି 16,108ଟି ସ୍ତ୍ରୀଙ୍କୁ ବିବାହ କରିପାରିଲେ, ତେବେ ଆମେ କାହିଁକି ଦୁଇ ଚାରିଟା ସ୍ତ୍ରୀକୁ ବିବାହ କରିପାରିବା ନାହିଁ? ତ ଏହି ଭିଡ଼ିଓରେ ଏହି ବିଷୟରେ ଚର୍ଚ୍ଚା କରିବା। ଶ୍ରୀକୃଷ୍ଣଙ୍କ 16,108ଟି ସ୍ତ୍ରୀ ଥିଲେ ଓ ଏଥିମଧ୍ୟରୁ ଆଠଟି ପ୍ରମୁଖ ସ୍ତ୍ରୀ ଥିଲେ। ପ୍ରଥମେ ଜାଣିବା ଆଠଟି ପ୍ରମୁଖ ପତ୍ନୀମାନଙ୍କ ବିଷୟରେ। ପ୍ରଥମ ପତ୍ନୀ ଥିଲେ ରୁକ୍ମିଣୀ। ରୁକ୍ମିଣୀଙ୍କ ବିବାହ ଶିଶୁପାଳ ସହ ହେବାକୁ ଯାଉଥିଲା, କିନ୍ତୁ ରୁକ୍ମିଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ଏଥିପାଇଁ ରୁକ୍ମିଣୀ ନିଜର ହିଁ ଅପହରଣ ଯୋଜନା ବନେଇକି ଶ୍ରୀକୃଷ୍ଣଙ୍କୁ ଚିଠି ଲେଖିକି ପଠାଇଥିଲେ। ଏହି ପ୍ରକାରରେ ଶ୍ରୀକୃଷ୍ଣ ବିବାହ ତାଙ୍କ ପ୍ରଥମ ସ୍ତ୍ରୀ ରୁକ୍ମିଣୀଙ୍କ ସହ ହେଇଥିଲା। ଦ୍ୱିତୀୟ ପତ୍ନୀ ଥିଲେ ସତ୍ୟଭାମା ଓ ତୃତୀୟ ପତ୍ନୀ ଜାମ୍ବବତୀ ଥିଲେ ଓ ଚତୁର୍ଥ ପତ୍ନୀ ହେଉଛନ୍ତି ସୂର୍ଯ୍ୟଦେବଙ୍କ ଝିଅ କାଳିନ୍ଦୀ। ସେ ଯମୁନା ନଦୀରେ ରହିକି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗମନକୁ ଜଗି ବସିଥିଲେ। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହ ଜଳବିହାର କରିକି ଯମୁନା ନଦୀ ତଟକୁ ଆସିଲେ। ସେତେବେଳେ କାଳିନ୍ଦୀ ପ୍ରଭୁ ବିଷ୍ଣୁଙ୍କୁ ବିବାହ କରିବା ଇଚ୍ଛା ଶ୍ରୀକୃଷ୍ଣଙ୍କ ଆଗରେ କଥାକୁ ରଖିଲେ। ଏହି ଭାବରେ ଶ୍ରୀକୃଷ୍ଣ କାଳିନ୍ଦୀକୁ ବିବାହ କରିଥିଲେ। ପଞ୍ଚମ ପତ୍ନୀ ହେଉଛନ୍ତି ରାଜା ଜୟସେନାଙ୍କ ଝିଅ ମିତ୍ରବିନ୍ଦା। ମିତ୍ରବିନ୍ଦାଙ୍କ ସ୍ୱୟଂବରରେ ତାଙ୍କ ସବୁ ଭାଇମାନଙ୍କୁ ଯୁଦ୍ଧରେ ହରେଇ ମିତ୍ରବିନ୍ଦାଙ୍କ ବିବାହ କରିଲେ। ଷଷ୍ଠ ପତ୍ନୀ ହେଉଛନ୍ତି କୌଶଳ ରାଜା ନନ୍ଦଜିତଙ୍କ ଝିଅ ନଗ୍ନଜିତଙ୍କୁ ବିବାହ କଲେ। ସପ୍ତମ ପତ୍ନୀ ହେଉଛନ୍ତି ରାଜା ଧୃଷ୍ଟକେତୁଙ୍କ ଝିଅ ଭଦ୍ରା। ତାଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବିବାହ କରିଲେ। ଓ ଅଷ୍ଟମ ପତ୍ନୀ ହେଉଛନ୍ତି ଲକ୍ଷ୍ମଣା। ଲକ୍ଷ୍ମଣାଙ୍କୁ ଶ୍ରୀକୃଷ୍ଣ ସ୍ୱୟଂବରରୁ ଅପହରଣ କରିଥିଲେ। ଏହିଭଳି ଭାବରେ ଶ୍ରୀକୃଷ୍ଣ ତାଙ୍କ ଆଠ ଜଣଙ୍କ ସ୍ତ୍ରୀଙ୍କ ସହ ଦ୍ୱାରିକାରେ ନିଜ ଜୀବନ ବ୍ୟତୀତ କରୁଥିଲେ। ଏହି ସମୟରେ ଦେବରାଜ ଇନ୍ଦ୍ର ଆସି ଶ୍ରୀକୃଷ୍ଣଙ୍କୁ ବିନତି କରି କହିଲେ, ନରକାସୁରର ଅତ୍ୟାଚାରରେ ସବୁ ଦେବଗଣ ଚିନ୍ତିତ ଅଛନ୍ତି। କାରଣ ସେହି ସମୟରେ ନରକାସୁର ନାମକ ଜଣେ ରାକ୍ଷସ ସୁନ୍ଦର ସୁନ୍ଦର କନ୍ୟାମାନଙ୍କୁ ଅପହରଣ କରି ରଖିଥିଲା। ଏହା ଜାଣିଲା ପରେ ଶ୍ରୀକୃଷ୍ଣ ନରକାସୁରର ବଧ କରିବାକୁ ଗଲେ, କିନ୍ତୁ ନରକାସୁରକୁ ଜଣେ ସ୍ତ୍ରୀ ଲୋକ ହିଁ ବଧ କରିପାରିବ। ଏହି କାରଣ ଯୋଗୁଁ ଶ୍ରୀକୃଷ୍ଣ ତାଙ୍କ ସ୍ତ୍ରୀ ସତ୍ୟଭାମାଙ୍କ ସହ ବାହନ ଗରୁଡ଼ରେ ବସିଗଲେ ଓ ନରକାସୁରର ବଧ କରିଲେ ଓ ନରକାସୁର ବନ୍ଦୀ କରିଥିବା ସ୍ତ୍ରୀମାନଙ୍କୁ ମୁକ୍ତ କରି ତାଙ୍କ ଘରକୁ ପଠାଇଦେଲେ। କିନ୍ତୁ ସେହି ସ୍ତ୍ରୀମାନେ ନରକାସୁର ପାଖରେ ବହୁତ ଦିନ ଧରି ବନ୍ଦୀ ହୋଇଥିବା ଯୋଗୁଁ ତାଙ୍କ ଘର ଲୋକ ଓ ସମାଜ ତାଙ୍କୁ ସ୍ୱୀକାର କରିଲା ନାହିଁ। ଏହାପରେ ସବୁ ସ୍ତ୍ରୀମାନେ କୃଷ୍ଣଙ୍କ ପାଖକୁ ଆସି କହିଲେ ଯେ ଆମମାନଙ୍କୁ ଆମ ଘର ଲୋକ ଓ ସମାଜ ବଧୂ ଭାବରେ ସ୍ୱୀକାର କରୁନାହାନ୍ତି, ଆମେ ଏବେ ଅନାଥ ହେଇଯାଇଛୁ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଯଦି ତମମାନଙ୍କୁ କିଏ ପଚାରିବ, ତେବେ ତମେ କହିବ ଶ୍ରୀକୃଷ୍ଣ ହେଉଛନ୍ତି ଆମ ସ୍ୱାମୀ। ଏହା କହି ଶ୍ରୀକୃଷ୍ଣ ସେମାନଙ୍କୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିଲେ ଓ ସେହି ହଜାର ହଜାର ସ୍ତ୍ରୀମାନଙ୍କୁ ଅନାଥ ଓ ବେସାହାରା ହେବାରୁ ରକ୍ଷା କରିଲେ। ଆପଣଙ୍କ ମଧ୍ୟରୁ କେତେଜଣ ଏହି ବିଷୟରେ ଜାଣିଥିଲେ, ମୋତେ କମେଣ୍ଟରେ ଜଣାନ୍ତୁ।